ରଥଯାତ୍ରା ପାଇଁ ଶ୍ରୀମନ୍ଦିର ଅଞ୍ଚଳ ହେବ ନୋ ଫ୍ଲାଇଂ ଜୋନ୍। 5 ଥାକିଆ ସୁରକ୍ଷା ବ୍ୟବସ୍ଥା ସହ ମୁତୟନ ହେବେ 189 ପ୍ଲାଟୁନ୍ ଫୋର୍ସ। ଏଥର 2 ଦିନ ନବଯୌବନ ଦର୍ଶନ କରିପାରିବେ ଭକ୍ତ। ସେପଟେ 3 ରଥରେ ଉଠିଲା ଦ୍ୱାରବେଢ଼ା। 2 ଦିନ ଭିତରେ ସରିବ ରଥ ନିର୍ମାଣ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ 9 ମାସ ମଧ୍ୟରେ ସାର। କାର୍ଯ୍ୟର ଅଗ୍ରଗତି ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ ଦେଲେ ନିର୍ଦ୍ଦେଶ। ଗତକାଲି କାର୍ଯ୍ୟରତ ଯନ୍ତ୍ରୀମାନଙ୍କ ସହ ଗ୍ରାଉଣ୍ଡରେ କରିଥିଲେ ଆଲୋଚନା। କଟକ କିଶୋରନଗର ଥାନା ସାମ୍ନାରେ ଆତ୍ମାହୁତି। ଚିକିତ୍ସାଧୀନ ଅବସ୍ଥାରେ ଗୁଣନିଧି ବିଷୋୟୀଙ୍କ ମୃତ୍ୟୁ। ପ୍ରତିବାଦରେ ଥାନା ଘେରାଉ। ପୋଲିସର ନିଷ୍କ୍ରିୟତା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମାଞ୍ଚଳ ଏସ୍ପିଙ୍କ ସୁପାରିଶ। ବାଲେଶ୍ୱରରେ ସିରିଜ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ହ୍ୱାଟ୍ସଆପ୍ ଗ୍ରୁପରେ ଗ୍ୟାଙ୍ଗ ଅପରେଟ୍ କରୁଥିଲେ ଲୁଟେରା। 5 ସଦସ୍ୟ ଗିରଫ। ବନ୍ଧୁକ ଓ ଟଙ୍କା ଜବତ। ଆଉ 2 ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ଖୋଳତାଡ଼ ଜାରି। କୋରାପୁଟ କୋଟିଆରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କଲେ ସତ୍ୟବ୍ରତ ସାହୁ। ରାୟଗଡ଼ାର 778 ଗାଁରେ ସ୍ୱାମିତ୍ୱ ପ୍ରକଳ୍ପର ସମୀକ୍ଷା। ଏବଂ ରାୟଗଡ଼ାରେ ଉତ୍କଟ ହେଲା ଜଳ ଯନ୍ତ୍ରଣା। ପାଣି ଯନ୍ତ୍ରୀରେ ହାଣ୍ଡି ମାଠିଆ ରଖି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବସ୍ତି ବାସିନ୍ଦାଙ୍କ ଧାରଣା। ଜଳଯୋଗାଣ ପ୍ରକଳ୍ପ ଅଚଳ ହେବା ପରେ 400 ପରିବାର ହନ୍ତସନ୍ତ।